ହ୍ୟାଲୋ ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଦେଖନ୍ତୁ ଆମ ଘରେ ଲଞ୍ଚ କ'ଣ ହେଇଛି। କାହିଁକିନା ଆଜି ମୋତେ ବହୁତ ଇଚ୍ଛା ହେଲା ଟିକେ ଡିଫରେନ୍ସ ଖାଇବା ପାଇଁ, ମାନେ ପରଟା ସହିତ ଚକୁଳି ପିଠା। ତାର ଟେଷ୍ଟ କହିଲେ ନ ସରେ। ଦେଖନ୍ତୁ, ମୁଁ ତ ବହୁତ ମାନେ ଖାଏ, ଖାଇବାରେ କୌଣସି କମ୍ପ୍ରମାଇଜ୍ ନାହିଁ। ମନ ଖୋଲିକି ଖାଏ, ମନ ଖୋଲିକି ପ୍ରେମ କରେ ଆପଣମାନଙ୍କୁ। ଆଜି ଆମ ଘରେ ଦେଖନ୍ତୁ, ପରଟା ହେଇଛି, ଚକୁଳି ପିଠା ହେଇଛି, ଆଉ ହେଇଛି ଭଣ୍ଡା ମୁଗ ଡାଲମା ହେଇଛି, ଆଳୁ ଭର୍ତ୍ତା ହେଇଛି, ଆଉ ବିମ୍ ଛୁଇଁ, ଫୁଲକୋବି, କଦଳୀ, ଆଳୁ ଗୋଟେ ଭଜା ହେଇଛି। କାହିଁକିନା ତାର ଟେଷ୍ଟ କହିଲେ ନ ସରେ। ଆପଣମାନେ ଜୀବନରେ କେବେ ତ ଫୁଲକୋବି, ଆଳୁ, କଦଳୀ, ବିମ୍ ଛୁଇଁ ଭଜା ଖାଇନଥିବେ। ଦେଖନ୍ତୁ, ମୁଁ ରାଣୀ ପ୍ରିୟଦର୍ଶିନୀ ଖାଉଛି, କାହିଁକିନା ୟାର ଟେଷ୍ଟ ବହୁତ ଭଲ। ମାନେ ଟେଷ୍ଟ ଯେତିକି ମାନେ ଭଲ ଲାଗେ, ତାର ମାନେ ଦେଖିବାକୁ ଲୁକ୍ ବି ସେତିକି ସୁନ୍ଦର ଲାଗେ। କାହିଁକିନା ଖାଇବାକୁ ଯେକୌଣସି ଖାଉନା କାହିଁକି, ତା ଲୁକ୍ଟା ସୁନ୍ଦର ଥିବା ଦରକାର। ତାର ଟେଷ୍ଟ ନଥିଲେ ବି ଖାଇ ହେଇଯିବ। କିନ୍ତୁ ଆଜି ତ ଆମ ଘରେ ଦେଖୁଛନ୍ତି, ଲଞ୍ଚଟା ବହୁତ ବଢ଼ିଆ ହେଇଛି। ମୁଁ ଯେହେତୁ ଭେଜିଟେରିଆନ୍, ପୁରା ଭେଜ୍ ହେଇଛି ବୁଧବାର। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। ସବୁବେଳେ କହିଛି, ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ନା ଘର ଖାଦ୍ୟରେ ଯେତିକି ଭିଟାମିନ୍ ଅଛି ଆଉ ଯେତିକି ଟେଷ୍ଟ ଅଛି, ଯେତିକି ସ୍ୱାଦ ଅଛି, ବାହାର ଖାଦ୍ୟରେ ନାହିଁ। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। Thank you so much.